ଆଜି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଆଜି କାର୍ତ୍ତିକ ମାସର ଶେଷ ସୋମବାର ହୋଇଥିବାରୁ ପୀଠରେ ଲାଗି ରହିଛି ଭିଡ଼। ରାତି 4ଟାରୁ ପହଡ଼ ଖୋଲାଯାଇ 108 କଳସ ପବିତ୍ର ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଛି। ପରେ ଖେଚୁଡ଼ି ଭୋଗ ଲାଗି ହେବା ପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଛି। ଶ୍ରଦ୍ଧାଳୁମାନେ କଂକ୍ରିଟ ସେତୁ ଉପରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂଜକ ସମିତି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ଧବଳେଶ୍ୱର ପୀଠରୁ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ରାଉତ।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଚତୁର୍ଥ ସୋମବାର। ଯଦି କହିବା, ଆଜିର ସୋମବାରରେ ବେଶ ଜନଗହଳିପୂର୍ଣ୍ଣ ହୋଇଛି ବାବା ଧବଳେଶ୍ୱରଙ୍କ ପୀଠ।
ଏଇ ଯେଉଁ ଚତୁର୍ଥ ସୋମବାର ବାବା ଧବଳେଶ୍ୱର ପୀଠ ନିଶ୍ଚିତ ଚଳଚଞ୍ଚଳ, କାହିଁକି ନା ଏଇ ଯେଉଁ କାର୍ତ୍ତିକ ମାସରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବେ, ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି କରିବେ। ସେ ଡାକିଲେ ଠାକୁର ଓ କଲାର ଠାକୁର କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର କାହିଁକି ଚଳଚଞ୍ଚଳ? ଏ ହେଉଛି ଅନ୍ୟ ଶୈବ ପୀଠ ତୁଳନାରେ ବାବା ଧବଳେଶ୍ୱର ପୀଠ ହେଉଛି ତାଙ୍କର ବଡ଼ ଓଷା, ବଡ଼ ପର୍ବ ଏଇ କାର୍ତ୍ତିକ ମାସରେ ପଡ଼ିଥାଏ। ତେଣୁ ଏଇ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି, ବାବାଙ୍କୁ ଦର୍ଶନ କରନ୍ତି। ତେଣୁ ଆଜି ଯେହେତୁ ଚତୁର୍ଥ ସୋମବାର, ଭୋର ରାତ୍ର 4 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। 108 ଗରାରେ ବାବାଙ୍କର ସ୍ନାନାଦି କାର୍ଯ୍ୟକ୍ରମ କରାଯାଇଥିଲା। ତାପରେ ବାବାଙ୍କର ଧର୍ମ ମାସ କାର୍ତ୍ତିକ ମାସ ହୋଇଥିବାରୁ ତାଙ୍କର ମଙ୍ଗଳ ଆଳତୀ ଭୋଗ, ଖେଚେଡ଼ି ଭୋଗ ଏବଂ ବାଲ୍ୟ ଭୋଗ ମିଶ୍ରଣ ବାବାଙ୍କୁ ଭୋଗ ଲାଗି କରାଯାଇଥିଲା। ତାପରେ ଭକ୍ତମାନଙ୍କୁ ଦର୍ଶନ କରାଯାଇଥିଲା।
ଖୁସି ଲାଗୁଛି ଆଉ। ନାଇଁ, ସେମିତି ଦର୍ଶନ କରିବା ପାଇଁ ଆସିଛୁ ଆଉ।
କ'ଣ କହିବେ ଭାଇ?
ଧବଳେଶ୍ୱର ମନ୍ଦିର ଆସିକି ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଉଛି। ବହୁତ ଖୁସି ଲାଗୁଛି କାର୍ତ୍ତିକ ମାସରେ ଆସିକି।
କିଛି ମାନସିକ ଫାନସିକ ଥିଲା ବୋଲି?
ମାନସିକ ତ ସେମିତି କିଛି ନାହିଁ। ମୋତେ ମନ୍ଦିର ଆସିକି ମୋତେ ବହୁତ ଆନନ୍ଦ ଦେଉଛି।
ବହୁତ ଖୁସି ଲାଗୁଛି। ଆମେ ତ ସବୁ ବର୍ଷ ଆସୁ, ଏମିତି କାର୍ତ୍ତିକ ମାସରେ ଆସୁ। ଏଥର ତ ଟିକେ ବହୁତ ଭିଡ଼ ହେଇଛି, କିନ୍ତୁ ମାନେ ଭଲ କରିଛନ୍ତି, ବ୍ୟାରିକେଡ଼ ଟିକେ କରିଛନ୍ତି, ଟିକେ ଆସିଛୁ, ଟିକେ ଭଲ ଦର୍ଶନ।
ମାନସିକ ଏମିତି କିଛି ରହିଛି ଯୋଉଥିପାଇଁ?
ମାନସିକ କରିଥିଲି ଗୋଟେ, ମାନେ ପୁଅ ପାଇଁ କରିଥିଲି, କିନ୍ତୁ ପୂର୍ଣ୍ଣ ହେଇଥିଲା ଆମର। ଯିଏ ଆସିବେ ଏଠି ପୂର୍ଣ୍ଣ ହେଇଯାଏ ସମସ୍ତଙ୍କ ମାନସିକ।
କ'ଣ କହିବେ ମା, ଆସିଛନ୍ତି ଦର୍ଶନ କରିବା ପାଇଁ ବାବାଙ୍କୁ, କ'ଣ କହିବେ?
ନା, ଆଜି ଶେଷ ସୋମବାର, ଆମେ ଆସିଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଜି ତ ବହୁତ ଭିଡ଼ ଅଛି ଆଉ ଡେରି ହେଉଛି, ଠାକୁର ଦର୍ଶନ କରିକି ଯିବୁ ଘରକୁ।
କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଅତି ସୁନ୍ଦର ଭାବରେ ବାବାଙ୍କୁ ଦର୍ଶନ କରିପାରିବେ, ସେହି ଦିଗରେ ମଧ୍ୟ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।